ସହରର ଗଳି କନ୍ଦିରେ ପାଣି, ୱାର୍ଡ ଭିତରେ ବନ୍ୟାର ଭ୍ରମ। ଏ ଦୃଶ୍ୟ ଭୁବନେଶ୍ୱର, ବଲାଙ୍ଗୀର ଓ ବ୍ରହ୍ମପୁର ସହରର। ଅସରାଏ ବର୍ଷା ହେଲେ ନାକେ ଦମ ହୁଅନ୍ତି ସହରୀ ଲୋକେ। ତେବେ ସହରୀ ଲୋକଙ୍କର ସବୁ ସମସ୍ୟା ଦୂର ସହ ସରକାରଙ୍କର 5T କାର୍ଯ୍ୟକାରୀ କରିବାକୁ ଏବେ ପ୍ରତି ୱାର୍ଡରେ ରହିବେ ଜଣେ ଜଣେ ୱାର୍ଡ ଅଫିସର। ସେପ୍ଟେମ୍ବର 1ରୁ ଏ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ନେଇ ନଗର ଉନ୍ନୟନ ବିଭାଗର ସଚିବ ସବୁ ମହାନଗର ନିଗମର କମିଶନର ଓ ପୌର ସଂସ୍ଥାର ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଲୋକଙ୍କ ହାତ ପାଆନ୍ତାରେ ସରକାରୀ ସେବା ସହ ଲୋକଙ୍କ ଅଭିଯୋଗକୁ ବି ଶୁଣିବେ ୱାର୍ଡ ଅଫିସର। ପ୍ରତି ୱାର୍ଡରେ ସକାଳ 10ଟାରୁ 12ଟା ଯାଏଁ ଖୋଲିବ ୱାର୍ଡ ଅଫିସ। ପ୍ରତି ୱାର୍ଡରେ ଜଳ ଯୋଗାଣ, ଜଳ ନିଷ୍କାସନ, ଡ୍ରେନ୍ ଓ ରାସ୍ତା ମରାମତି, ଷ୍ଟ୍ରିଟ୍ ଲାଇଟ୍ ପରି କିଛି ଅତ୍ୟାବଶ୍ୟକ ସେବାର କିଛି ଅଧିକାରୀଙ୍କୁ ନେଇ ଗୋଟିଏ ଗୋଟିଏ ଟିମ୍ ବି ଗଠନ ହେବ।
ଆମର 40ଟା ୱାର୍ଡ଼ରେ 40ଟା ଆମ ନୋଡାଲ ଅଫିସର ସିଲେକ୍ଟ କରିଦେଲୁ। 40ଟା ଲୋକେସନ୍ ଫାଇନାଲାଇଜ୍ ହେଇଗଲେ। ସୋ 31ରେ ଓପନ୍ ହେବ। ତାର ଯେଉଁ ବେନିଫିଟ୍ ଅଛି କି ପବ୍ଲିକକୁ ଏବେ ତାର ଯେଉଁ ଗ୍ରିଭାନ୍ସ ଅଛି କି କିଛି ବି ସର୍ଭିସ୍ ପାଇଁ ବିଏମ୍ସି ଅଫିସ୍ ପର୍ଯ୍ୟନ୍ତ ଆସିବା ଦରକାର ପଡ଼ିବେନି। ଯେଉଁ ଲୋକେସନ୍ ଅଛି ତାଙ୍କର ୱାର୍ଡ଼ରେ ସେ ଜାଣିବେ और ପ୍ଲସ୍ ଏହି ୱାର୍ଡ଼ ଅଫିସର ତାଙ୍କର ଯେ ବି ପ୍ରୋବ୍ଲେମ୍ ରହିବେ, ସେ ତା ପାଇଁ ଦାୟୀ ରହିବେ। ଆମର ଲେଭେଲରେ କଣ୍ଟିନ୍ୟୁସଲି ମନିଟରିଂ ରହିବେ।
114ଟି ପୌର ସଂସ୍ଥା ମଧ୍ୟରୁ 101ଟିର କାର୍ଯ୍ୟକାଳ ସରିଛି। ପାଖାପାଖି 2 ବର୍ଷ ହେବ ପୌର ସଂସ୍ଥାରେ ନିର୍ବାଚିତ ପ୍ରତିନିଧି ନାହାନ୍ତି। ଏପରି ସ୍ଥିତିରେ ସରକାର ୱାର୍ଡରେ ଅଫିସର ନିଯୁକ୍ତି କରିଦେଲେ ହାତ ପାଆନ୍ତାରେ ଲୋକେ ସେବା ପାଇବେ ତ?
ପାଇପ୍ ଲାଇନ୍ ଯୋଗାଣ ନାଁରେ ସାରା ସହର ଖାଲଖମାରେ ପରିପୂର୍ଣ୍ଣ ହୋଇକି ରହିଛି। ଦୁଃଖ ପରିତାପର ବିଷୟ, ସାଧାରଣ ଜନତା ବହୁତ କଷ୍ଟ ଭୋଗୁଛନ୍ତି। ତାକୁ ଯଦି ତୁରନ୍ତ ଏ ଯେଉଁ ନୋଡ଼ାଲ ଅଫିସରମାନେ ରହିବେ ୱାର୍ଡ଼ ୱାଇଜ୍, ଏସବୁ କାର୍ଯ୍ୟକୁ ଯଦି ତ୍ୱରାନ୍ୱିତ କରି ଜନସାଧାରଣଙ୍କ ସେବା କରିପାରିବେ, ନିଶ୍ଚିତ ଭାବରେ ସରକାରଙ୍କ ଏ ପଦକ୍ଷେପ ଏକ ସୁଦୂର ପ୍ରସାରୀ ପଦକ୍ଷେପ ହେବ।
ଏପଟେ କିନ୍ତୁ ୱାର୍ଡ ଅଫିସର ନିଯୁକ୍ତି ପଛରେ ରାଜନୈତିକ ଫାଇଦାର ଚକ୍ରାନ୍ତ ଦେଖୁଛନ୍ତି ବିରୋଧୀ। ବିଜୁ ଯୁବ ବାହିନୀ ପରି ସରକାରୀ ଅର୍ଥରେ ସରକାର ପୌର ନିର୍ବାଚନ ପୂର୍ବରୁ ନିଜ ପ୍ରଚାର ପାଇଁ କର୍ମଚାରୀଙ୍କୁ ଲଗାଇବାକୁ ଯୋଜନା କରିଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ଏହାର ଜବାବ ରଖିଛି ବିଜେଡି।
ମ୍ୟୁନିସିପାଲିଟି ଏନ୍ଏସି ନିର୍ବାଚନ ପୂର୍ବରୁ ବୋଧହୁଏ ସେମାନେ ସେ ଢାଞ୍ଚାରେ, ବିଜୁ ଯୁବ ବାହିନୀ ଢାଞ୍ଚାରେ ରାଜକୋଷରୁ ପଇସା ସାରିବେ, ୱାର୍ଡ଼ ଅଫିସର ନିଯୁକ୍ତି ପ୍ରକ୍ରିୟା କରିବେ ଏବଂ ସେମାନଙ୍କୁ ନିର୍ବାଚନରେ ନିୟୋଜିତ କରିବେ ଏବଂ ମ୍ୟୁନିସିପାଲିଟି ଏନ୍ଏସି ନିର୍ବାଚନରେ ଜିତିବାର ଏଇଟା ଗୋଟେ ରଣକୌଶଳ। ନହେଲେ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ବହୁତ ଜାଗାରେ ଖାଲି, ଷ୍ଟାଫ୍ କୌଣସି ଜାଗାରେ ନାହିଁ।
ପାଣିରେ ଭାସି ଯାଉଛି ପିଲାଙ୍କ ଚପଲ। ପିଲାଏ ଗୋଡ଼ଉଛନ୍ତି, ଝିଅମାନେ, ସ୍ତ୍ରୀ ଲୋକମାନେ ଗୋଡ଼େଇଛନ୍ତି ଚପଲ ଖୋଜିବାରେ। ଏ ହେଉଛି ଆଜିର ସ୍ଥିତି। ଯଦି କାଉନସିଲର ଲୋକ ପ୍ରତିନିଧି ଭାବରେ କରିପାରିଲେନି ଗଲା 3 ବର୍ଷ ଭିତରେ, ଏ ୱାର୍ଡ଼ ଅଫିସରଙ୍କର କମିଟମେଣ୍ଟ କ'ଣ ତାଙ୍କ ପାଇଁ? ଇଏ ସବୁ କେବଳ ଶବ୍ଦର ପ୍ରହେଳିକା, ଶବ୍ଦର କୁହେଳିକା।
ବିରୋଧୀ ବହୁତ କଥା କହିବେ ଆଜ୍ଞା। ବିରୋଧୀ ସଦାବେଳେ ସମାଲୋଚନା ହିଁ କଥା ହିଁ କହିବେ। ବିରୋଧୀ କେବେ ପ୍ରଶଂସା କରିବେ ନାହିଁ। ପୌର ନିର୍ବାଚନ ଯେତେବେଳେ ହେଇନାହିଁ, ଆଉ କ'ଣ ସରକାରୀ କାର୍ଯ୍ୟକ୍ରମ ହେବ ନାହିଁ ନା ଯେଉଁ ସଫେଇ କାର୍ଯ୍ୟଠୁ ଆରମ୍ଭ କରି ଆଉ ଉନ୍ନୟନମୂଳକ କାର୍ଯ୍ୟକ୍ରମ ୱାର୍ଡ଼ ସ୍ତରରେ ହେବ ନାହିଁ? ତେଣୁ ଯେତେବେଳେ ସରକାର ମୋ ସରକାର କଥା କହୁଛନ୍ତି ଏବଂ 5T କଥା କହୁଛନ୍ତି, ଜନସେବା କିଭଳି ଭାବରେ ବାଧାପ୍ରାପ୍ତ ହେବ ନାହିଁ, ଲୋକ ନିୟମିତ ଭାବରେ ସେବା ପାଇବେ, ସେଥିପାଇଁ ସରକାରଙ୍କ ପଦକ୍ଷେପ।
ସବୁ ବିଭାଗ ସରକାରଙ୍କ 5Tକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱତନ୍ତ୍ର ଚାର୍ଟର ପ୍ରସ୍ତୁତ କରିଛନ୍ତି। ଯେଉଁ ଅଫିସର 5Tକୁ କାର୍ଯ୍ୟକାରୀ କରିବାରେ ଯେତେ ଭଲ କାମ କରିବେ, ସେହି ଅନୁସାରେ ତାଙ୍କ ପଦୋନ୍ନତି ପାଇଁ ଏହା ଏକ ମାନଦଣ୍ଡ ଭାବେ ଗ୍ରହଣ କରାଯିବ। ସେହିପରି 5T ଚାର୍ଟର ଅନୁସାରେ 2020 ଅଗଷ୍ଟ 15 ମଧ୍ୟରେ ସବୁ ସରକାରୀ ସେବା ଲୋକଙ୍କ ହାତ ପାଆନ୍ତାରେ ପହଞ୍ଚାଇବା ପାଇଁ ମୁଖ୍ୟ ଶାସନ ସଚିବ ସବୁ ବିଭାଗର ସଚିବକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁର ଜଗନ୍ନାଥ ସାହୁ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।